ରୋହି ମାଛ ସକାଳୁ ସକାଳୁ ପଳେଇ ଆସିଥିଲା। ତା ପାଇଁ ନେଇଛି ମୁଁ ଅଦା, ରସୁଣ, ଜିରା ଟିକେ ପେଷ୍ଟ କରିକି ନେଇଛି, ପିଆଜ ନେଇଛି, ଟମାଟର ନେଇଛି, ଦୁଇଟା ଲଙ୍କା ନେଇଛି। ଏଥିରେ ନେଇଛି କଳା ଜିରା ଟିକେ, ତେଜପତ୍ର ଟିକେ, ତାପରେ ଦୁଇଟା ଶୁଖିଲା ଲଙ୍କା। ତା ସହିତ ନେଇଛି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଫିସ୍ କରି ମସଲା ଗୁଣ୍ଡ। ତାକୁ କେମିତି କ'ଣ ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖାଉଛି ସିମ୍ପଲ୍
ଯେଉଁ ତେଲରେ ମୁଁ ମାଛ ଭାଜିଥିଲି, ସେଇ ତେଲରେ ମୁଁ ପକେଇଦେଲି କଳା ଜିରା, ତେଜପତ୍ର ଆଉ ଶୁଖିଲା ଲଙ୍କା, ତା ସହିତ ପିଆଜ। ତ ପିଆଜଟା ଟିକେ ରେଡ୍ ହେଇଗଲା, ତାପରେ ମସଲା ପକେଇଦେବା। ପିଆଜଟା ଟିକେ ରେଡ୍ ହେଇ ଆସିଲାଣି। ଚାଲନ୍ତୁ ଏବେ ବଟା ମସଲା ପକେଇ। ତ ଏବେ ବଟା ମସଲା ପଡ଼ିଗଲା, ତା ସହିତ ଗୁଣ୍ଡ ମସଲା ବି ପଡ଼ିଗଲା। ଦେଖିପାରୁଥିବେ କଲର୍ କେମିତି ପଳେଇ ଆସିଛି ମସଲାର। ତ ଏଇଟା ଟିକେ କଷି ହେଇସାରିଲା ପରେ ତାପରେ ପାଣି ପକେଇ। ବର୍ତ୍ତମାନ ମସଲା କଷେଇକି ପାଣି ଦିଆଯାଇଛି। ଦେଖିପାରୁଥିବେ ମସଲା ପାଣିଟା ଫୁଟି ଆସିଲାଣି। ଚାଲନ୍ତୁ ପକେଇଦେବା ଏବେ ମାଛ। ସବୁ ମାଛ ପଡ଼ିଯିବ। ଦେଖିପାରୁଥିବେ ମାଛ ପଡ଼ିଗଲା। ଲୁଣ ସହିତ କଞ୍ଚା ଟମାଟର ଆଉ ଯେଉଁ ଥିଲା ଆମର କଞ୍ଚା ଲଙ୍କା, ତାକୁ ପକେଇଦେବା। ବର୍ତ୍ତମାନ ଆକୁ ଘାଣ୍ଟା ଘାଣ୍ଟି କରିକି ଘୋଡ଼ଣୀ ଦେଇକି ବସେଇଦେବା।
ତରକାରୀଟା ଆମର ହେଇ ଆସିଲାଣି। ବର୍ତ୍ତମାନ କ'ଣ କରିବା? ଧନିଆ, ଗରମ ମସଲା ପକେଇ
ବାସ୍, ରେଡ଼ି। ଦେଖିପାରୁଥିବେ ବର୍ତ୍ତମାନ ଆମର ମାଛ ତରକାରୀ ରେଡ଼ି। ପତଳା ପତଳା ଝୋଳ ତିଆରି ହେଇଛି, ଦେଖିପାରୁଥିବେ। ବାସ୍ ବାସ୍।